ଭଦ୍ରକରେ ବୈତରଣୀ, ସାଳନ୍ଦୀ, କାଂସବାଂଶ, ଗମେଇ, ଗେଙ୍ଗୁଟି ନଦୀରେ ବନ୍ୟା। ଭଣ୍ଡାରୀ ପୋଖରୀ, ତିହିଡ଼ି, ବାସୁଦେବପୁର, ଧାମନଗର, ଭଦ୍ରକ ବ୍ଲକର ବହୁ ଗାଁ ପାଣି ଘେରରେ। ଭଦ୍ରକ ଜିଲ୍ଲାର 5ଟି ବ୍ଲକର 102 ପଞ୍ଚାୟତର 400ଟି ଗ୍ରାମ ପ୍ରଭାବିତ। 1,20,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଧାମନଗର ଏନ୍ଏସି, ଭଦ୍ରକ ପୌରପାଳିକା ଏବଂ ଧୂସୁରୀ ଏନ୍ଏସିର 26ଟି ୱାର୍ଡ ମଧ୍ୟ ପ୍ରଭାବିତ ହୋଇଛି। ଜିଲ୍ଲାରେ ମୋଟ 4,11,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ପ୍ରଭାବିତ ଲୋକଙ୍କ ପାଇଁ 234ଟି ମାଗଣା ରୋଷେଇ କେନ୍ଦ୍ର ଏବଂ ରିଲିଫ କେନ୍ଦ୍ର ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା ବନ୍ୟା ଯୋଗୁଁ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ତ ଭଦ୍ରକର ଇଏ ହେଉଛି ସ୍ଥିତି। 102ଟି ପଞ୍ଚାୟତର ମୋଟ 400ଟି ଗ୍ରାମ ପ୍ରଭାବିତ ହୋଇଛନ୍ତି ଏବଂ 400, ଯଦି ଆପଣ ଦେଖିବେ, 400ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମୟରେ ସେଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଚାନ୍ଦବାଲିରୁ ଅରୁଣ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍। ଚାନ୍ଦବାଲିରେ ଅରୁଣ, ଆମେ ଯାହା ସ୍ଥିତି ପୂର୍ବରୁ ଦେଖିଛୁ ଯେ ସେଠି ବନ୍ୟା ଘେରରେ ଅନେକ ଲୋକ ରହିଛନ୍ତି ଏବଂ ସେଠି ଅନେକ ଦୁର୍ଦ୍ଦଶା ମଧ୍ୟ ସେମାନେ ଭୋଗୁଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚିଲା ନା ନାହିଁ? ବର୍ତ୍ତମାନ ତାଜା ସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ଯୋଉଭଳି ଭାବରେ ଚାନ୍ଦବାଲି ବ୍ଲକରେ ଯୋଉ ତଳିଆ ଅଞ୍ଚଳ ଭାବରେ ପ୍ରତିବର୍ଷ ଏଇ ଅଞ୍ଚଳରେ ଯେତେବେଳେ ବନ୍ୟା ଆସିଥାଏ, ଆଗେ ମନେ ପଡିଥାଏ ମାଧପୁର ଏବଂ ଘଟପୁର ଯୋଉ ତଳିଆ ଅଞ୍ଚଳ 15 ଗୋଟି ପଞ୍ଚାୟତ ରହିଛି। ଏଇ ଅଞ୍ଚଳରେ ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ସ୍ଥିତି। ଏ ଅଞ୍ଚଳରେ ଘଣ୍ଟାଏ ପୂର୍ବରୁ ଯେତିକି ଗାଡି ଚାଲୁଥିଲା ଏଇ ସ୍ଥାନରେ ବର୍ତ୍ତମାନ ଗାଡି ଚାଲିବା ତ ଦୂରର କଥା। ଏଇ ଆମେ ଦେଖେଇବାକୁ ଚାହୁଁଛୁ, ଏଇ ଯୋଉ ଘର ରହିଛି, ଏ ଘରେ ଏଇ ପରିବାର ଲୋକ ଥିଲେ। ଆମେ ଆସିକି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଏ ଲୋକଙ୍କୁ ଉଦ୍ଧାର କରିଥିଲୁ ଏବଂ ସେମାନେ ଘର ଭିତରୁ ଏବେ ପର୍ଯ୍ୟନ୍ତ ବି ତାଙ୍କର ଯୋଉ ଘରକରଣା ଜିନିଷ ଥାଇକି ବାହାରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ତାଙ୍କୁ କହିଲା ପରେ ତାଙ୍କର ଘର ଏପର୍ଯ୍ୟନ୍ତ ମାଟି ଘର, ଏଇ ଗୋଟେ ମାତ୍ର ଘର ଯାହାକୁ ଉପରେ 10ଟି ପରିବାର ଛୋଟ ପିଲାଙ୍କୁ ନେଇ ରହିଥାନ୍ତି। କଣ କହିବେ ତ, କଣ ଏତେ ସମୟ କାହିଁକି ରହିଥିଲେ, କଣ କାହିଁକି ଆସୁନଥିଲେ ଆଗରୁ?
ଆମେ ଭାବିଲୁ ବୁଡ଼ିବନି, କିନ୍ତୁ ହଠାତ୍ ସେ ବୁଡ଼ିଗଲା। ବୁଡ଼ିଗଲା ପରେ ଆମେ ଜିନିଷ କାଟେ କାଟେ ସବୁ ଭେଜି ଭେଜି ଯାଇଛୁ। ଆଉ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦେଖା ସାକ୍ଷାତ ନାହିଁ, କେହି ଆମ କଥା ବୁଝିବାର ନାହାନ୍ତି। କ'ଣ କରିବୁ ଆମେ? ନିରାଶ ହେଇକି ଜିନିଷପତ୍ର ସବୁକୁ ଉଚ୍ଚ ଜାଗାକୁ ବୋହୁଛୁ। ଆଉ
ତ ଏ ଯୋଉ ଘର ସମସ୍ତଙ୍କର ତ ପକ୍କା ଘର ଅଛି, ତମ ପରେ ଏପର୍ଯ୍ୟନ୍ତ କାହିଁକି ଘର କରିନ?
ଏପର୍ଯ୍ୟନ୍ତ ଆମେ 99 ମସିହା ବାତ୍ୟା ଠାରୁ ଏପର୍ଯ୍ୟନ୍ତ ଆମେ କୌଣସି ଇନ୍ଦିରା ଆବାସ କିମ୍ବା କୌଣସି ପକ୍କା ଘର ଖଣ୍ଡେ ଆମକୁ ଦିଆଯାଇନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେହେତୁ ତାଙ୍କର ଘର ନାହିଁ ଏବଂ ତାଙ୍କର ରାସ୍ତା ପାଖରେ ସେମାନେ ଘରେ ରହିଛନ୍ତି। ଆଗରୁ ବିଲ ଭିତରେ ରହିଥିଲେ, ଯୋଉଠି ତାଙ୍କର ନିଜ ଜାଗା, ସେ ଜାଗାରେ ଏଇଭଳି ଘର ଭାଙ୍ଗି ଯାଇଥିଲା, ସେ ଆମକୁ ଯାହା କହୁଥିଲେ। ଏବେ ସେଇ ଅବସ୍ଥା ରହିଛି। କଣ କହିବ, କାହିଁକି ଏପର୍ଯ୍ୟନ୍ତ ଯାଇନଥିଲେ ଘର ଉପରକୁ? ବର୍ତ୍ତମାନ ଘର ଭାଙ୍ଗିବାକୁ ବସିଲାଣି।
ଘର ତ ଗଳି ପଡ଼ିଲାଣି। ଆମେ ତ ସକାଳୁ ଏଇଠି ରହିଥିନୁ, ଆଉ ସାଙ୍ଗେ ସାଙ୍ଗେ ବୁଡ଼ିଗଲା ସବୁ ନେଇକି। ଏଇ ପଦାର ମେଘ ପକେଇଲାଣି, ସବୁ ହେଇ ଲୁଗାପଟା ଓଦା ହେଇଗଲାଣି। ଘର ତ ସବୁ ଏଇ ସବୁ ହାଣ୍ଡି ଆଟିଆ ସବୁ ଦେଖୁଛ ତ ସାର୍, ତମେ ରହିଛ ତ, ସବୁ କାଣ୍ଡି ହେଇକି ଫାଙ୍କାରେ। ଆଉ କ'ଣ କହିମୁ? ଆମର ତ ଏପର୍ଯ୍ୟନ୍ତ ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ସାହାଯ୍ୟ ନାହିଁ, କିଛି ନାହିଁ।
ନିଶ୍ଚିତ ଭାବରେ ଯେହେତୁ ତାଙ୍କୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳିନାହିଁ, ତେଣୁକରି ସେ ଏଇ ସ୍ଥାନରେ ପଡ଼ିକି ରହିଛନ୍ତି ଏବଂ ପ୍ରତିବର୍ଷ ତାଙ୍କ ଘରକୁ ଭାଙ୍ଗୁଛି, ବନ୍ୟା ଆସୁଛି, ଭାଙ୍ଗୁଛି, ସେ ବି ପୁଣି ସଜାଡ଼ିକି ପୁଣି ଚାଲୁଛନ୍ତି ନିଜ ଯେମିତି ସରକି ଚାଲିବ।
ପ୍ରତିବର୍ଷ ଏଭଳି ସ୍ଥିତି ଅରୁଣ ସ୍ଥାନୀୟ ଲୋକଙ୍କର ହେଉଛି ଏବଂ ବନ୍ୟା ଦୁର୍ଦ୍ଦଶା ଭିତରେ ପ୍ରଶାସନର ଚରମ ଅବହେଳାର ଚିତ୍ର ମଧ୍ୟ ଆମେ ଦେଖୁଛୁ।
ଆମ ପାଖରେ
କେମିତି ଏତେ ବର୍ଷ ହେଲାଣି 99 ବାତ୍ୟାର ସାମ୍ନା କରିଛନ୍ତି ଯେଉଁମାନେ, ସେମାନଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ଖଣ୍ଡେ ମିଳିପାରିଲା ନାହିଁ। ଏହା ହିଁ ଦୁର୍ଭାଗ୍ୟଜନକ ବିଷୟ ଏବଂ ଏବେ ବି ସେମାନେ ବନ୍ୟାର ଏଭଳି ଭାବରେ ଦୁର୍ଦ୍ଦଶା ଭୋଗୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ସୂଚନା ପାଇଁ।